ଡହଡହ ଗରମ ସାଙ୍ଗକୁ ଗୁଳୁଗୁଳି ତାତି। ଖଣ୍ଡଗିରି ପାହାଡ଼ ଉପରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାନ୍ତି ଶହ ଶହ ମାଙ୍କଡ଼।
ଡହଡହ ଗରମ ସାଙ୍ଗକୁ ଗୁଳୁଗୁଳି ତାତି, ପାଣି ଟୋପେ ପାଇଁ ଡହଳ ବିକଳ ସାରା ଦୁନିଆ। ଏଥିରୁ ବାଦ କିଭଳି ପଡ଼ିବେ ଏ ମାଙ୍କଡ଼ମାନେ? ମଣିଷ ସିନା ନିଜ ଭୋକ ଆଉ ଶୋଷ ପାଇଁ ଦାନା ନିଜେ ଯୋଗାଡ଼ କରିପାରୁଛି, ହେଲେ ପାହାଡ଼ ଉପରେ ଥିବା ମାଙ୍କଡ଼ମାନଙ୍କ କଥା ବୁଝିବ ବାକି? ଏ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱର ଖଣ୍ଡଗିରିର। ପୁରାତନ ଐତିହ୍ୟ ଏହି ଗୁମ୍ଫାକୁ ଦେଖିବାକୁ ପର୍ଯ୍ୟଟକଙ୍କ ବେଶ୍ ସମାଗମ ହୋଇଥାଏ। କିମ୍ବଦନ୍ତୀ ଅନୁଯାୟୀ ଖଣ୍ଡଗିରି ଗୁମ୍ଫାକୁ କାକଟ ଗୁମ୍ଫା ବା କଟକ ଗୁମ୍ଫା ବୋଲି କୁହାଯାଏ। ତେବେ କାହିଁ କେତେଶହ ବର୍ଷ ପୂର୍ବରୁ ରାଜା ଖାରବେଳଙ୍କ ଦ୍ୱାରା ନିର୍ମିତ ଏହି ଗୁମ୍ଫାରେ ମାଙ୍କଡ଼ମାନେ ବସବାସ କରିଆସୁଛନ୍ତି। ପୂର୍ବରୁ ହଜାର ହଜାର ମାଙ୍କଡ଼ଙ୍କ ମଧ୍ୟରୁ କରୋନା ସମୟରେ ଅନେକ ମାଙ୍କଡ଼ ଖାଦ୍ୟ ଅଭାବ ଯୋଗୁଁ ମୃତ୍ୟୁବରଣ ହୋଇଥିବା ଅଭିଯୋଗ ହୋଇଛି। ତେବେ ଏହି ପୁରୁଣା ଐତିହ୍ୟକୁ ବଜାୟ ରଖିବାକୁ ହେଲେ ମାଙ୍କଡ଼ମାନଙ୍କ ରହିବା ଅତ୍ୟନ୍ତ ଜରୁରୀ ଥିବାବେଳେ ପ୍ରଶାସନ କିନ୍ତୁ ଏମାନଙ୍କ ପାଇଁ ଯେପରି ନିଦାବିଷ୍ଣୁ ପାଲଟିଛି।
କ୍ଷତି କରୁନାହାନ୍ତି, ଆହୁରି ଖୁସି ଲାଗୁଛି ଦେଖିଲା ବେଳକୁ ମାଙ୍କଡ଼ମାନଙ୍କୁ ଖାଦ୍ୟ ଖାଉଛନ୍ତି, ସେ ହାତରୁ ବି ନେଉଛନ୍ତି, କିଛି କାମୁନାହାନ୍ତି, କିଛି ବି କ୍ଷତି କରୁନାହାନ୍ତି। କିନ୍ତୁ ୟାଙ୍କର ଅସୁବିଧା ହେଲା ଟୁରିଷ୍ଟ ବହୁତ ଆସୁଛନ୍ତି, ଟୁରିଷ୍ଟ ଆସିଲେ ଭଲ ଲାଗୁଛି, କିନ୍ତୁ ୟାଙ୍କମାନଙ୍କ କଥା ଗଭର୍ଣ୍ଣମେଣ୍ଟ କିଛି ବୁଝିବା କଥା। ଏମାନଙ୍କୁ ପାଣି ପାଉନାହାନ୍ତି, ଖାଦ୍ୟ ପାଉନାହାନ୍ତି, ଆଉ ଖାଦ୍ୟର ଘୋର ଅଭାବ। ଏଠି ଗଛପତ୍ର କିଛି ନାହିଁ, ଏମିତି ଫଳ ଫଳିବା ଗଛ ଏଠି ନାହିଁ, ଯାହା ପତ୍ର ଫତ୍ର ଏଠି ଯାହା ଅଛି ସେ ଖାଉଛନ୍ତି।
ମେନ୍ କଥା ପାଣି ଅସୁବିଧା ଟିକେ ରହୁଛି, ନହେଲେ ମାଙ୍କଡ଼ମାନେ ସବୁ ସୁବିଧାରେ ଏଠି ଅଛନ୍ତି। ମାଙ୍କଡ଼ଙ୍କୁ ଖାଇବା ପିଇବା ଅସୁବିଧା କିଛି, ସବୁ ଯାତ୍ରୀମାନେ ଆସୁଛନ୍ତି, ବାହାର ଦେଶରୁ ଲୋକ ଆସୁଛନ୍ତି, ଖାଇବା ପିଇବାକୁ ଦେଉଛନ୍ତି।
ନା ଏମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ହୋଇଛି ନା ପାଣିର। ଅନେକ ପର୍ଯ୍ୟଟକ ଓ ପଶୁପ୍ରେମୀ ଖାଦ୍ୟ ତ ଦେଇଥାନ୍ତି, ଆଉ ଯେଉଁମାନେ ଭୋକ ସିନା ମେଣ୍ଟାଇଥାନ୍ତି, ହେଲେ ପାଣି ମୁନ୍ଦେକ ପାଇଁ ଏମାନେ ଯେପରି ଡହଳ ବିକଳ ହୋଇଥାନ୍ତି। ଦେଖୁନାହାନ୍ତି କିଭଳି ଜଣେ ପର୍ଯ୍ୟଟକଙ୍କ ହାତରୁ ପାଣି ବୋଟଲ ସାହାଯ୍ୟରେ ନିଜ ମୁହଁ ଲଗାଇ ନିଜ ଶୋଷ ମେଣ୍ଟାଉଛି। ତେବେ ପର୍ଯ୍ୟଟକଙ୍କ ବିଶେଷ କିଛି କ୍ଷତି ପହଞ୍ଚାଇ ନଥାନ୍ତି ଏହି ମାଙ୍କଡ଼ମାନେ, ବରଂ ଅନେକାଂଶରେ ପର୍ଯ୍ୟଟକମାନେ ଏମାନଙ୍କୁ ଦେଖି ଉପଭୋଗ କରିଥାନ୍ତି। ଅନ୍ୟପଟେ ବିଜ୍ଞାନ ବି ଦୃଢ଼ୋକ୍ତି କରିଛି, ମଣିଷ ସମାଜ ବଢ଼ିବାକୁ ହେଲେ ମାଙ୍କଡ଼ଙ୍କ ରହିବା ଅତ୍ୟନ୍ତ ଜରୁରୀ।
ପହଞ୍ଚାନ୍ତିନି। ଗୋଟିଏ କ୍ଷତି ହେଲା କ'ଣ, ଯେତେବେଳେ ହେଲିକପ୍ଟର ହେଉ ବା କିଛି ବାଣ ହେଉ, ଏ ଫୁଟିଲା ମାନେ ଏମାନେ କ'ଣ କରିବେ, ଡିଆଁ ମାରିକିରି ଗୋଇଠା ମାରିଦେବେ, ଫାଉଲ ମାରିଦେବେ ଲୋକମାନଙ୍କୁ। ସେଇ ଟାଇମ୍ଟା ଲୋକ ଇଞ୍ଜର୍ଡ଼ ହେଇଯାଆନ୍ତି, ନହେଲେ ଏଠି ମାଙ୍କଡ଼ମାନଙ୍କର କିଛି ଇଏ ନାହିଁ।
200 ଖଣ୍ଡେ ମାଙ୍କଡ଼ ଅଛନ୍ତି। ମୁଁ ପ୍ରାୟ ଆଜିକୁ 3 ବର୍ଷ ହେଲା, କରୋନା ଆଗରୁ ମୁଁ ଦେଉଛି ପ୍ରତ୍ୟେକ ଦିନ। ଏ ଯେଉଁ ପତ୍ରଟା, ଏଇଟା ହେଉଛି ଜୟନ୍ତ ଗଛ ପତ୍ର, ଏ ହେଉଛି ଲକ୍ଷ୍ମଣ ମିଶ୍ରଙ୍କ ଲେଖା ହେଲା, ଏ ହେଉଛି ଲକ୍ଷ୍ମଣ ମିଶ୍ରଙ୍କ ଲେଖା। ୟାକୁ ଖାଇଲେ ମାଙ୍କଡ଼ମାନଙ୍କର ଥଣ୍ଡା, ଜ୍ୱର, କରୋନା କିଛି ହେବନି। ଏଇଟା ଦେଉଛି, ପାଉରୁଟି ଦେଉଛି, ବିସ୍କୁଟ ଦେଉଛି, ଯାହା ଯେତେବେଳେ ହେଲାଣି କି ମାନେ ଖର୍ଚ୍ଚ ମୋର ପକେଟ ଖର୍ଚ୍ଚ। କାହିଁକି ନା ମୋର ଲକ୍ଷ୍ୟ ହେଉଛି କ'ଣ ନା ଯେ ହେଉଛି ଜୀବ ବଞ୍ଚିବେ। କାହିଁକି ନା ଆମର ସାଇନ୍ସ କହୁଛି ୟାଙ୍କର ଯେତେ ନାଡ଼ି ଅଛି, ୟାଙ୍କ ନାଡ଼ି ସହିତ ଆମର 200 କେତେ ଖଣ୍ଡ ନାଡ଼ି ଆମର ୟାଙ୍କ ସହିତ ଇକ୍ୱାଲିଟି।
ଯଦି ମାଙ୍କଡ଼ଙ୍କ ବଂଶ ସମ୍ପୂର୍ଣ୍ଣ ବିନାଶ ହୁଏ, ତେବେ ମାନବ ସମାଜ ଉପରେ ବିଶେଷ କ୍ଷତି ପହଞ୍ଚାଇବ। ତେଣୁ ସରକାରୀ ସ୍ତରରେ ଏମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏମାନଙ୍କ ପାଇଁ ଖାଦ୍ୟ ଓ ପାଣିର ବ୍ୟବସ୍ଥା କରିବା ସହିତ ଖଣ୍ଡଗିରି ଗୁମ୍ଫା ଉପରେ ଯଦି କିଛି କୁଣ୍ଡ ଆଉ ସେଥିରେ ପାଣିର ବ୍ୟବସ୍ଥା କରିପାରିଥାନ୍ତେ, ତେବେ ଏହି ମାଙ୍କଡ଼ମାନଙ୍କ ଦୁଃଖ ଦୂର ହୋଇପାରନ୍ତା।
ହେଲେ ଏମାନଙ୍କ ଖାଦ୍ୟ ପାନୀୟ କଥା ଏଯାଏ ଅବହେଳିତ। ତେବେ ଯଦି ସରକାରୀ ସ୍ତରରେ ଏମାନଙ୍କୁ ଖାଦ୍ୟ ଏବଂ ପାଣିର ବ୍ୟବସ୍ଥା କରାଯାଆନ୍ତା, ତେବେ ତାଙ୍କର ଆହୁରି ବଂଶ ବିସ୍ତାର ହୋଇପାରନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ସରୋଜ ରଥ, NNS Odia.